କୋଟିଆ ପ୍ରସଙ୍ଗରେ ବିଜେଡି ବିଜେପି ବାଗଯୁଦ୍ଧ। ପ୍ରତ୍ୟୁତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟ ପ୍ରସଙ୍ଗରେ ସମସ୍ତ ଦଳ ଏକ ହୋଇ ଲଢ଼ିବା ଆବଶ୍ୟକ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତ ଦଳ ଆସନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ରାଜ୍ୟ ପାଇଁ ଦାବି କରିବା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟ ଉପରକୁ ଦୋଷ ଲଦିଲେ ହେବ ନାହିଁ, ବିବାଦକୁ କେନ୍ଦ୍ର ସରକାର ତୁଟାଇ ଦିଅନ୍ତୁ।
କାହାର ଅଜ୍ଞାନତା ପାଇଁ ମୁଁ ଉତ୍ତର ଦେଇପାରିବିନି। ବନ୍ଦେ ମାତରମ୍ କହିବା ଯୋଗୁଁ ଭାରତରୁ ଇଂରେଜମାନେ ପଳେଇ ନଥିଲେ। କେବଳ ସ୍ଥାନୀୟ ମନ୍ତ୍ରୀଙ୍କୁ ତାଙ୍କର ଅଜ୍ଞାନତା କାରଣରୁ ମୋତେ ଗାଳି ଦେବା ପାଇଁ ତାଙ୍କୁ ତାଙ୍କ ଦଳର ଅଧିକାରୀମାନଙ୍କ ପାଖରେ, ବାବୁମାନଙ୍କ ପାଖରେ ତାଙ୍କ ନମ୍ବର ବଢ଼ୁଛି, ମୋତେ ଆହୁରି ଖରାପ ଭାଷାରେ ଗାଳି ଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତାଙ୍କ ବିଭାଗ ଯେଉଁଟା କାମ ସେଟା ତ କରନ୍ତୁ। ମୁଁ କାହାକୁ ଆଙ୍ଗୁଳି ଉଠାଉନାହିଁ। ମୁଁ ନିଜେ ବିଗତ କିଛି ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଆସୁଛି, ୟାର ଆପୋଷ ବୁଝାମଣା ରାସ୍ତା ବାହାର କରିବା ପାଇଁ ପଡ଼ିବ। ଓଡ଼ିଶାରେ ଦଳ ମତ ନିର୍ବିଶେଷରେ ଏକମତ ହେବା ପାଇଁ ପଡ଼ିବ।
ଆନ୍ଧ୍ରା ଗୋ ବ୍ୟାକ୍ କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କେଉଁଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହେବନି। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା, କୋଟିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଡ଼କର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ସ୍କୁଲର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା, ସବୁ କଥା ସରକାରଙ୍କ ତରଫରୁ କରାଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ ସେଠି ଇଲେକ୍ସନ୍ କରିଛନ୍ତି, ଜିଲ୍ଲା ପରିଷଦ ମେମ୍ବର।